ଶପଥ ଗ୍ରହଣ ପରେ ଭାଗବଣ୍ଟା ହୋଇଛି ବିଭାଗ। ଅର୍ଥ, ରାଜସ୍ୱ, ମହିଳା ଏବଂ ଶିଶୁ ବିକାଶର ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟାଯାଇଛି। ବିଭାଗ ଭାଗବଣ୍ଟା ହେବା ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସବୁଠାରୁ ବ୍ୟସ୍ତ ମନ୍ତ୍ରୀ ଭାବରେ ସାମ୍ନାକୁ ଆସିଛନ୍ତି। ତାଙ୍କ ଅଧୀନରେ ଅର୍ଥ, ରାଜସ୍ୱ, ମହିଳା, ଶିଶୁ ବିକାଶ ସହିତ 10ଟି ବିଭାଗ ରହିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିବା କପିଲ ମିଶ୍ର, ଆଶିଷ ସୁଦଙ୍କୁ 6ଟି ଲେଖାଏଁ ବିଭାଗ ମିଳିଛି। ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମାଙ୍କୁ 5ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିପରି ରବୀନ୍ଦ୍ର ଇନ୍ଦ୍ରରାଜ ସିଂ ଏବଂ ପଙ୍କଜ କୁମାର ସିଂଙ୍କୁ 3ଟି ଲେଖାଏଁ ବିଭାଗ ମିଳିଛି। ତେବେ ଆସନ୍ତୁ ନଜର ପକାଇବା କାହାକୁ କେଉଁ ବିଭାଗ ସବୁ ମିଳିଛି। ତ ମୁଖ୍ୟମନ୍ତ୍ରୀଙ୍କ ସହିତ 6 କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ପରେ ଭାଗବଣ୍ଟା ହୋଇଛି ବିଭାଗ। ବିଭାଗ ଭାଗବଣ୍ଟା ହେବା ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସବୁଠାରୁ ବ୍ୟସ୍ତ ମନ୍ତ୍ରୀ ଭାବରେ ଉଭା ହୋଇଛନ୍ତି। ଅର୍ଥାତ୍ ତାଙ୍କ ଅଧୀନରେ ଅର୍ଥ, ରାଜସ୍ୱ, ମହିଳା, ଶିଶୁ ବିକାଶ ସହିତ 10ଟି ବିଭାଗ ରହିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିବା କପିଲ ମିଶ୍ର, ଆଶିଷ ସୁଦଙ୍କୁ 6ଟି ଲେଖାଏଁ ବିଭାଗ ମିଳିଛି। ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମାଙ୍କୁ 5ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ତ କାହାକୁ କେଉଁ ସବୁ ବିଭାଗ ଦିଆଯାଇଛି, ଭାଗବଣ୍ଟା ବା ବିଭାଗ ବଣ୍ଟନ ହୋଇଛି, ସେ ବାବଦରେ ଆସନ୍ତୁ ବିସ୍ତୃତ ଭାବରେ ନଜର ପକାଇବା। ଦିଲ୍ଲୀ ଶାସନ କାହାକୁ କେଉଁ ବିଭାଗ? ଅର୍ଥ, ରାଜସ୍ୱ, ମହିଳା ଏବଂ ଶିଶୁ ବିକାଶର ବିଭାଗ ରେଖା ଗୁପ୍ତାଙ୍କୁ ଦିଆଯାଇଛି। ମୋଟ 10ଟି ବିଭାଗ ତାଙ୍କ ଅଧୀନରେ। ପୂର୍ତ୍ତ, ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ, ଜଳସମ୍ପଦ ପରବେଶ ବର୍ମା ସମ୍ଭାଳିବେ। ସେପଟେ ଗୃହ, ଶିକ୍ଷା, ଶକ୍ତି, ସହରୀ ବିକାଶ ଆଶିଷ ସୁଦଙ୍କୁ ମିଳିଛି। ଶିଳ୍ପ, ପରିବେଶ ଏବଂ ଜଙ୍ଗଲ, ଖାଦ୍ୟ ଏବଂ ସିଭିଲ ସପ୍ଲାଏ ମଜିନ୍ଦର ସିଂ ସିରସା। ସ୍ୱାସ୍ଥ୍ୟ, ପରିବହନ, IT Pankaj Kumar ସିଂଙ୍କୁ ମିଳିଛି। ଆଇନ ଏବଂ ନ୍ୟାୟ, ଶ୍ରମ, ନିଯୁକ୍ତି, ପର୍ଯ୍ୟଟନ, କଳା ଏବଂ ସଂସ୍କୃତି କପିଲ ମିଶ୍ର। ତ ସାମାଜିକ କଲ୍ୟାଣ, ଏସ୍ସି ଏସ୍ଟି କଲ୍ୟାଣ, ସମବାୟ ବ୍ୟାପାର ରବୀନ୍ଦ୍ର ଇନ୍ଦ୍ରରାଜ ସିଂଙ୍କୁ ମିଳିଛି। ତ ସାମାଜିକ କଲ୍ୟାଣ, ଏସ୍ସି ଏସ୍ଟି କଲ୍ୟାଣ, ସମବାୟ ବ୍ୟାପାର ରବୀନ୍ଦ୍ର ଇନ୍ଦ୍ରରାଜ ସିଂଙ୍କୁ ମିଳିଛି ଏବଂ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଅନେକ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତ ରେଖା ଗୁପ୍ତା ଅର୍ଥ, ରାଜସ୍ୱ, ମହିଳା ଏବଂ ଶିଶୁ ବିକାଶ, ପରବେଶ ବର୍ମା ପୂର୍ତ୍ତ, ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ, ଜଳସମ୍ପଦ, ଆଶିଷ ସୁଦଙ୍କୁ ଗୃହ, ଶିକ୍ଷା, ଶକ୍ତି, ସହରୀ ବିକାଶର ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ମଜିନ୍ଦର ସିଂ ସିରସା ଶିଳ୍ପ, ପରିବେଶ ଏବଂ ଜଙ୍ଗଲ, ଖାଦ୍ୟ ଏବଂ ସିଭିଲ ସପ୍ଲାଏ, ପଙ୍କଜ କୁମାର ସିଂ ସ୍ୱାସ୍ଥ୍ୟ, ପରିବହନ, IT ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ତାଙ୍କ ହାତରେ ରହିବ। କପିଲ ମିଶ୍ର ଆଇନ, ନ୍ୟାୟ, ଶ୍ରମ, ନିଯୁକ୍ତି, ପର୍ଯ୍ୟଟନ, କଳା ଓ ସଂସ୍କୃତି, ରବୀନ୍ଦ୍ର ଇନ୍ଦ୍ରରାଜ ସିଂ ସାମାଜିକ କଲ୍ୟାଣ, ଏସ୍ସି ଏସ୍ଟି କଲ୍ୟାଣ, ସମବାୟ ବ୍ୟାପାରର ଦାୟିତ୍ୱ ସମ୍ଭାଳିବେ। ତ ମୁଖ୍ୟମନ୍ତ୍ରୀଙ୍କ ସହିତ 6 କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ପରେ ଭାଗବଣ୍ଟା କରାଯାଇଛି ବିଭାଗ। ବିଭାଗ ଭାଗବଣ୍ଟା ହେବା ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସବୁଠାରୁ ଅଧିକ ବ୍ୟସ୍ତ ମନ୍ତ୍ରୀ ଭାବରେ ଉଭା ହୋଇଛନ୍ତି। ତାଙ୍କ ଅଧୀନରେ ଅର୍ଥ, ରାଜସ୍ୱ, ମହିଳା ଏବଂ ଶିଶୁ ବିକାଶ ସହିତ 10ଟି ବିଭାଗ ରହିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିବା କପିଲ ମିଶ୍ର, ଆଶିଷ ସୁଦଙ୍କୁ 6ଟି ଲେଖାଏଁ ବିଭାଗ ମିଳିଛି।
देखिए, ये वो लोग हैं जिन्होंने सालों राज किया, जिनके कार्यकाल में न जाने भ्रष्टाचार के कितने ही मुद्दे हुए। इनको डर इस बात का है कि जब पहली सदन में, पहले हाउस में कैग की रिपोर्ट रखी जाएगी तो न जाने कितनों के चिट्ठे निकल के आएंगे।
दिल्ली में जो 10 साल के कुशासन का अंत जनता ने वोट देकर किया है, उसके बाद भारतीय जनता पार्टी की सरकार की जिम्मेदारी है, हम सब की जिम्मेदारी है कि हम नरेंद्र मोदी जी की गारंटियों को धरातल पर उतारें और हम सब कृत संकल्प हैं। मोदी जी ने जो संकल्प पत्र दिया है, जो गारंटी दी है, उसको पूरा करने के लिए जान लगा देंगे, जान लगा देंगे।
रेखा गुप्ता बतौर एक महिला सीएम बहुत शानदार काम करेंगी और उम्दा उनकी शख्सियत है। बहुत ही जुझारू कार्यकर्ता के तरह उन्होंने हमेशा काम किया है। और आप समझिए कि दिल्ली में अब सालों बाद सुशासन की शुरुआत हुई है। बहुत बड़ी बड़ी चुनौतियां हैं और जैसे कि रेखा जी ने भी कहा कि हम सब लोग मिलकर, 48 लोग मिलकर बाकायदा कार्यकर्ता भी और लीडर्स के तौर पर काम करेंगे और दिल्ली की जो तस्वीर है उसको बदलेंगे।